ନା ନା, ଏମିତି କରିବା।
ଲାଇଟ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିସାରି କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଛୋଟ ଛୋଟ ଗେଣ୍ଡୁ ଗଛ। ଇଏ ଯେଉଁ ବାରମାସୀ ଗେଣ୍ଡୁ, ଏ ଛୋଟ ଛୋଟ ଫୁଲ ହେବ ଆଉ ବହୁତ ସୁନ୍ଦର ଦେଖାଯାଏ ଫୁଲ। ଗଛଟା ପଡ଼ିଯାଇଥିଲା କାଲି, ଗୋଟେ ବାଡ଼ି ଦେହରେ ଆଶ୍ରା ଦେଇଛି ତାକୁ। ଏଠି ଗୋଟେ, ଏଠି ଗୋଟେ, ଚାରି ପାଞ୍ଚଟା ଖଣ୍ଡେ ଲାଗିଛି, ଛଅଟା ଖଣ୍ଡେ ଲାଗିଛି। ଏ ଗଛଟା ସବୁ ଗଛ ଭିତରେ ପଶିଯାଇଛି, କଦଳୀ ଗଛ ଭିତରେ ସବୁ ଶୁଆଇ ଦେଇଛନ୍ତି, ଡାଳ ଫାଳ ସବୁ ବଙ୍କା ହେଇଯାଇଛି। ଫୁଲଟା, ଏ ଗଛର ଫୁଲ ମାନେ ଫୁଟିବା ପୂର୍ବରୁ ହିଁ ଝଡ଼ି ପଡ଼ୁଛି। ତଳେ କାଲି ଯେଉଁ ବର୍ଷା ହେଇଛି, ସବୁ କଢ଼ ଫଢ଼ ବି ଝଡ଼ି ପଡ଼ୁଛି ଫୁଲ। ହଁ, ସାର୍ଙ୍କର ଆଉ ପୁଅର ଟ୍ୟୁସନ୍ ଆସୁଛନ୍ତି। ମୁଁ ରାଗି ଯାଇଛି, ସବୁବେଳେ ରାଗିବ, ସବୁବେଳେ। କୁଆଡ଼େ ଗଲ ତମେ ସବୁ? ଚାଲ ପଖାଳ ଖାଇବ। କାଲି କିଛି ପରିବା ଆଣିନଥିଲ, ହେଲା। ମୁଁ ସୋନି ହାତରେ ପଇସା ଦେଇକି ଆଳୁ, ପିଆଜ, ବିଲାତି ନେଇ ଆସିଥିଲି। ପୋଟଳ ଚାରି ପାଞ୍ଚଟା ଥିଲା, ସେ ଖାଲି ଭାଜି ଦେଇଛି। ଆଉ ପଖାଳ ଭାତ ଖାଲି କାକୁଡ଼ି ଲଗେଇ ଖାଇଦେବା। ପଖାଳ ଭାତ କାକୁଡ଼ି ଖିଆ ହବ, ଆଳୁ ଛଙ୍କା ଖିଆ ହବ, ପୋଟଳ ଭଜା ଏବେ ଖିଆ ହବ। ସମସ୍ତେ ଚାଲ ଚାଲ ଖାଇବା। ପୁଳାଏ କୁଣ୍ଡରେ କୁଣ୍ଡେ ମଡ଼ା ହେଇଛି, ପୁଣି ତାକୁ ସଫା କରିବି। ସେଥିପାଇଁ ମୁଁ ଆଜି ଜଲ୍ଦି ରୋଷେଇ ସାରି ଦେଇଛି। ତମେ ଆସିବା ପୂର୍ବରୁ ମୁଁ ମୋର ଏଇଠୁ କିଣିକି ଆଣିକି କରିଦେଲି। ଆଉ ଚାଲ ଖାଇଦେବା, ଖାଇକି ଯିବା ସଫା କରିବା। ଖରା କେତେ ଜୋର ହେଲାଣି। ହେଲା, ଖାଇଦେଇକି ଯିବା। ମୁଁ ତ ସେ ଜିନ୍ ପ୍ୟାଣ୍ଟ ଗୁରା କାଚି ପାରିବି ନାହିଁ, ତମେ ତମର କାଚିବ। ମୁଁ ଖାଲି ପାଣି ମାରିବି ଧୋଇବା। ହେଲା, ଚାଲ ଖାଇବା, ଚାଲ ପଖାଳ ଖାଇବା, ଚାଲନ୍ତୁ ପଖାଳ ଖାଇବା। ଆମର ପଖାଳ କଂସା ରେଡ଼ି। ଦେଖନ୍ତୁ, ଏଠି ସାର୍, ଏଠି ମୋ ପୁଅ। ପଖାଳ ଭାତରେ ଦହି ପଡ଼ିଛି। ଇଏ ହେଲା କାକୁଡ଼ି ସାଲାଡ଼, କାକୁଡ଼ି ଆଉ ପିଆଜ, ଦହି, କଞ୍ଚା ଲଙ୍କା, ଇଏ ଆଳୁ ଛଙ୍କା। ଆମେ ଏବେ ଖାଇବୁ। ଭାତରେ ପାଣି ପୁରା। ପୁଦିନା ପତ୍ରଟାକୁ ଚଟଣି ମାନେ ଚକଟି ଦେବା ଭାତ ଦେହରେ। ଆଉ ଟିକେ ପାଣି ଦିଅ, ତୋରାଣି ପିଇବା ବଢ଼ିଆ ଲାଗିବ। ଯେ କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ଚକଟି ଦେଲେ ତୋରାଣିଟା ବଢ଼ିଆ ଲାଗିବ। ଆଉ ଟିକେ ପାଣି ଦିଅ।
ଲୁଣ ପଡ଼ୁଛି?
ଆଉ ଟିକେ ପାଣି ଦିଅ।
ଲୁଣ?
ନାଇଁ, ଲୁଣ ପକେଇବ। ଥାଉ ଥାଉ ଥାଉ, ସେତିକି। ପାଣି ପଶିଗଲା ଭାତରେ, ଦହି ପଡ଼ିଛି, ଲୁଣ ପକେଇ। ଆଉ ଟିକେ।
ସେଥିରେ ପଡ଼ୁଛି?
ସେଥିରେ ପକେଇବା ନାଇଁ, ସେଥିରେ ପଡ଼ିନାହିଁ ଲୁଣ। କାକୁଡ଼ିରେ ପକେଇଦିଅ ଲୁଣ। କାକୁଡ଼ିକି ଚକଟି ଦିଅ, କାକୁଡ଼ି ଦହିକି। ଦହି ଭାତ କହିଲେ ଭାତକୁ ଚୁପୁଡ଼ିକି ଖାଇବନି, ଭାତକୁ ଖାଇବ କେମିତି ନା ଏମିତି ଧରିବ, ଏମିତି ଧରିବ, ଏମିତି ଦେଖନ୍ତୁ, ଏମିତି ଧରିବେ, ଏମିତି ଖାଇବ। ଖରାଦିନେ ଦହି ପଖାଳ।
ଏମିତି ଆଳୁ କରିକି ଆଳୁ ଚପ।
ଆଳୁ ଛଙ୍କା।
ଏମିତି ଆଳୁକୁ କରିକି।
ଆଳୁ ଚଟଣି କରିଥାନ୍ତି?
ନାଇଁ, ଆଳୁ ଚପ୍ କରିବି।
ଆଳୁ ଚପ୍ କରିଦେବା। ଆଳୁ ଚପ୍ ତାଙ୍କର ଫରମାଇଶ, ଆଳୁ ଚପ୍।
ଏମିତି ଛଙ୍କା କରିକି।
ଦେଖନ୍ତୁ।
ଆପଣମାନେ ବି ଖରାଦିନେ ପ୍ରାୟ ସମସ୍ତେ ବି ଦହି ପଖାଳ ଖାଆନ୍ତି। ଆମେ ତ ଓଡ଼ିଆ, ଆପଣମାନେ ବି ଦହି ପଖାଳ ଖାଆନ୍ତି, ମୁଁ ବି ଜାଣିଛି ଏଇଟା। ହଉ, ମୁଁ ତ ଜଲ୍ଦି ଜଲ୍ଦି ଖାଇଦିଏ, କାରଣ ଖରା ଯେତେ ଜୋର ହେଉଛି। ସଫା କରିବା ପୁଣି ଯିବି।
ଏବେ ମମି ଆଉ ବାପା ବାସ ସରି କପଡ଼ା ଧୋଉଛନ୍ତି, ଲୁଗାପଟା। ଇଏ ଦେଖନ୍ତୁ ଆମ ହଜାରୀ ଗଛ, ଇଏ ଆମ ଟେବୁଲ ଗୋଲାପ ଗଛ, ପୋଦିନା, ଇଏ ଆମ ହଜାରୀ ଗଛ, ଆଉ ଇଏ ଛେତା ଟେବୁଲ ଗୋଲାପ। ଆସନ୍ତୁ ଦେଖିବା। ଦେଖନ୍ତୁ।
ଗାଧଉଛି ଦିଅ, ସେ ଗାମୁଛା ଦିଅ, ଯୋଉ ସେଇଟା ଦିଅ।
ବିକି ଦେଖ।
ଦିଅ।
ସଫା କରିଦେଇଛ? ଏଇଟା ସବୁ କାଟି ଦେଇଛ ଏଇଟା?
ସେଇଟାକୁ ଆଉ ଟିକେ କାଟ।
ଦେଖନ୍ତୁ, ମାଇଲା ବାମୁଲା ଧୋଉଛି, ସଫା କରୁଛି। ତାରି ଫଟୋ ଉଠେଇ ଦିଅ।
ଏ ତୁ କହ ନାଇଁ ତ କଥା ଶୁଣିବୁ, ଲୋକ ହସିବେ। ଦେଖ ତୁ।
ମାଇଲା ଫଟୋ ଉଠେଇ ଦିଅ।
ହଉ ହଉ।
ଦେଖ।
ଏଠି ବାପା ସଫା କରୁଛନ୍ତି।
ଦିଅ ସେଇଟା।
ମମି ଠିଆ ହେଇଛନ୍ତି।
କଣ? ହଁ, ଅନେକ ତୁ ଝିଅ ମିଛ କଥା କହୁଛୁ।
ଇଏ ମାଛ କଣ?
ଦେଖନ୍ତୁ, ଏଠି ପାଣି ମରା ହଉଛି।
ଦେଖିଲେ ତୋ ହାତଟା କଣ ମାଛ ଭଳି ଉଠୁନାହିଁ ନା କଣ? ଆଉ
ସଫା ସରିଗଲା। ଏବେ ଟିକେ ଫ୍ୟାନ୍ ପାଖରେ ବସିଛି। ଖରା ଯେତେ ଜୋର ହେଉଛି, ତଣ୍ଟି ଫଣ୍ଟି ଶୁଖିଗଲାଣି। ଟିକେ ପାଣି ପିଇଦିଏ। ସେଠି ପାଣି ଠିକ୍ସେ ପିଇ ପାରିଲି ନାହିଁ। ଟିକେ ପାଣି ପିଇଦିଏ। କେତେ ଜୋର ଖରା, ଆମ କଳ ପାଖରେ ପୁରା ଖରା। ମାଠିଆ ପାଣି ପୁରା ଥଣ୍ଡା। ବସିକି ଟିକେ ପାଣି ପିଇଦିଏ। ତାପରେ ପାଣି ପିଇ ସାରିଲି। ବାପ ପୁଅ ତାଙ୍କର ଗାଧଉଛନ୍ତି। ସେ ଟିକେ ସଫା କଲେ, ମୁଁ ଖାଲି ପାଣି ମାରିକି ଧୋଇଲି, ସେ ତାଙ୍କର କାଚିଲେ। ଗାଧଉଛନ୍ତି, ସେ ଗାଧେଇକି ଆସନ୍ତି। ମୁଁ ଯାଉଛି ଟିକେ ଗଡ଼ପଡ଼ ହେବି ଟିକେ। ଏଠିକି ଆସ, ଭଲରେ କହୁଛି, ଏଠିକି ଶୋଇବୁ ଆ, ଇଆଡ଼କୁ ଆ। ଆଇଲୁ ନହେଲେ ତୋ ମାମା କତିକି ପଳା, ପଳା ତୋ ମାମା। ନା ମୁଁ ଲାଗେ ନା ତା ସାଙ୍ଗରେ, ପଳେଇଲା ସେ। ସେ ଶୋଇବ ବା। ତାକୁ ବିଦା କରିଦେଲା ସେ ନ ଶୋଇଲାଠୁ ତାକୁ ବିଦା କରିଦେଲା, ତମ ଘରକୁ। କାନ୍ଦୁଛି, ମନା କଲା ଆସିବାକୁ, ଆଉ ସେ ନ ଆସୁ। ସାର୍ ଯାଇଥିଲେ ଗୋଟେ ଜିନିଷ ଆଣିବା ପାଇଁକି। ମୁଁ ଆଉ ମୋତେ ଆଉ ନିଦ ନଥିଲା, ମୁଁ ଆଉ ଶୋଇନଥିଲି। ମୋ ପୁଅ ତାକୁ ଏଇନା ଅନବକ୍ସିଂ କରୁଛି। ଆପଣମାନେ ଦେଖନ୍ତୁ ଆମର କ'ଣ ଆସିଛି। ଦେଖନ୍ତୁ, ଫିଟେଇଲେ ଫିଟେଇଯିବ, ଛୁରୀରେ କାଟ। ଆପଣମାନେ ପେଟିରୁ ବି ଜାଣିପାରିବେନି, ପେଟିରେ ସେ ଚିତ୍ରଟା ବି ହେଇଛି ନା କି ପୁଅ? ଖୋଲ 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 ଖୋଲ। ମ୍ୟାଙ୍ଗୋଜ। କେତେ ସାରା ଆମ୍ବ, କେତେ ସୁନ୍ଦର ସୁନ୍ଦର ଆମ୍ବ ଦେଖନ୍ତୁ। କହନ୍ତିନି, ଫଳମାନଙ୍କର ରାଜା ହେଲେ ଆମ୍ବ। ଆମ୍ବ ତ ଆମର ଜାତୀୟ ଫଳ। ଦେଖନ୍ତୁ, ସାର୍ଙ୍କୁ ଟିକେ ଧନ୍ୟବାଦ କହିଦେବା ଯେ ଆମର ଏତେ ସାରା ଆମ୍ବ ଆସିଥିବାରୁ।
ମୋ ପୁଅ ସାଙ୍ଗେ ସାଙ୍ଗେ ଆମ୍ବ କାଟିକି ଖାଇସାରିଲାଣି। ପୁଅ, କହ, ଆମ୍ବଟା କେମିତି ଲାଗୁଛି? ମିଠା ଲାଗୁଛି। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଖରାରେ ଯାଇକି ଆମ ପାଇଁକି ଗୋଟେ ପେଟି ଆମ୍ବ ଆଣିଥିବାରୁ। ଆମେ ଏବେ ବସିଲୁ ଖାଇବା ପାଇଁକି। ସକାଳେ ପଖାଳ ଖାଇଥିଲୁ। ଏବେ ସମୟ ଆସିକି 2:30, 3ଟା ହେଲାଣି। ତତଲା ଖାଇବା ପାଇଁ ବସିଲୁ। ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇବେ। ଦେଖନ୍ତୁ, ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଭାତ, ପାମ୍ପଡ଼, ଡାଲି, ପୋଟଳ ଆଳୁ ଭଜା, ଆଉ ସକାଳେ ଯେଉଁ ଆଳୁ ଛଙ୍କା ହେଇଥିଲା ସିଏ ଥିଲା, ତାପରେ ଆମ୍ବ, ଏବେ ଯେଉଁ ଆମର ଆସିଛି ଆମ୍ବ। ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା ଆରମ୍ଭ କରିବା, ଆଉ ଡେରି କରିବାନି, ପଟାପଟ କିନା ଖାଇବା। ମୁଁ ଖାଇଲା ବେଳେ ଜମା ଡେରି କରେନି, ମୁଁ ପଟାପଟ କିନା ଖାଏ। ସାର୍ ଖାଇଲେ, ମୋ ଝିଅ ଏଠି ବସିଛି। ଆମର ଗୋଟେ ଥାଳିରେ ବାଢ଼ିକି ନେଇ ଆସୁ, ଗଲା, ସମସ୍ତେ ସାଙ୍ଗ ହେଇ ବସିଯାଉ, ଏକାଥରେ ଖାଇଦେବୁ। କାହିଁ ଚାରି ପାଞ୍ଚଟା ଥାଳି କରିବି, ମାଜିବାକୁ ମୋତେ ହିଁ କଷ୍ଟ ପଡ଼ିବ। ତ ସେଥିପାଇଁ କି ଗୋଟେ ଥାଳିରେ ଖାଇଦେବା, ସଇଲା କଥା କହୁନା। ଖାଇବା। କିନ୍ତୁ ସକାଳର ଆଳୁ ଛଙ୍କାଟା ବହୁତ ଭଲ ଲାଗେ। ହଉ, ଆମେ ଖାଇସାରୁ। ଆମେ ଏବେ ସାର୍ଙ୍କର ମୋର ଏବେ ଗୋଟେ କମ୍ପିଟିସନ୍ ଚାଲିବ, ଆଖି ବୁଲା କମ୍ପିଟିସନ୍। ଆପଣମାନଙ୍କୁ ବି ବହୁତ ମଜା ଆସିବ। ଆପଣ ପ୍ରଥମେ ସାର୍ ବୁଲାନ୍ତୁ, ତାପରେ ମୁଁ ଆଖି ବୁଲେଇବି। ଚାଲନ୍ତୁ, ସିଧା ବସ। ଗଳା। Light, camera, action, start. ମୁଣ୍ଡଟାକୁ ସିଧା କରିକି ବୁଲା, ଖାଲି ଆଖି ବୁଲାଉନା। ମୁଁ ତମକୁ କହୁଛି ଆଖି ବୁଲେଇ ଦବ, ମୁଣ୍ଡ ବୁଲଉଛ। ସାର୍ଙ୍କର ଆପଣମାନେ ଦେଖିଲେ, ତାପରେ ମୋର ଦେଖିବେ। ଆସନ୍ତୁ। Light, camera, action, start. ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।